ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଶ୍ରୀଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ଏବଂ ଶ୍ଲୋକ ସଂଖ୍ୟା ହେଉଛି 6। କାଲି 5 ଯେତେ, ଆଜି 6ରୁ ଆମେ ଆରମ୍ଭ କରିବା। ନ ତଦ୍ଭାସୟତେ ସୂର୍ଯ୍ୟଂ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ବହୁତ ସୁନ୍ଦର ଶ୍ଲୋକ ଏଇଟା, ତାର ଅର୍ଥ ମଧ୍ୟ ବହୁତ ସୁନ୍ଦର ହେବ। ଏଠି ଭଗବାନ କହୁଛନ୍ତି, ମୋର ସେ ପରମ ଧାମରେ, ଧାମ ସୂର୍ଯ୍ୟଲୋକରେ କି ଚନ୍ଦ୍ରଲୋକରେ କିମ୍ବା ବିଦ୍ୟୁତ ଆଲୋକରେ ଆଲୋକିତ ହୁଏ ନାହିଁ। ଭଗବାନଙ୍କର ଯେଉଁ ଲୋକ, ଯେଉଁ ବୈକୁଣ୍ଠ ହଉ, ବୈକୁଣ୍ଠପୁର ହଉ କି ସାକେତ ଧାମ ହଉ କିମ୍ବା ଗୋଲୋକ ଧାମ ହଉ, ଏଥିରେ କୌଣସି ସୂର୍ଯ୍ୟଙ୍କର ଆଲୋକରେ, କୌଣସି ଚନ୍ଦ୍ର ଆଲୋକରେ ବା କୌଣସି ବିଦ୍ୟୁତ ଆଲୋକ ସେଠି ପହଞ୍ଚି ପାରେ ନାହିଁ। କିନ୍ତୁ ସେଠି ସବୁବେଳେ ଉଜ୍ଜଳ, ସେଠି ବ୍ରହ୍ମ ଜ୍ୟୋତିରେ ପରିପୂର୍ଣ୍ଣ। ସେଠି କ'ଣ ନା ବ୍ରହ୍ମ ଜ୍ୟୋତିରେ ପରିପୂର୍ଣ୍ଣ। ଆଉ କ'ଣ କହୁଛନ୍ତି? ଯେଉଁମାନେ ସେଠାରେ ପହଞ୍ଚନ୍ତି, ଯେଉଁମାନେ ସେଠାକୁ ଥରେ ପହଞ୍ଚି ଯାଆନ୍ତି, ସେମାନେ ଆଉ ଏଇ ଭୌତିକ ଜଗତକୁ କେବେ ଫେରି ଆସନ୍ତି ନାହିଁ। ଏ ଯେଉଁ ଭଗବାନଙ୍କର ଧାମ ଅଛି, ଯେଉଁମାନେ ଭଗବାନଙ୍କ ରାମଙ୍କର ଭକ୍ତ ସେ ସାକେତ ଧାମକୁ ଯାଆନ୍ତି, ଯେଉଁମାନେ ଭଗବାନଙ୍କର ବିଷ୍ଣୁଙ୍କ ଭକ୍ତ ସେ ବୈକୁଣ୍ଠପୁରକୁ ଯାଆନ୍ତି, ଯେଉଁମାନେ ଭଗବାନ କୃଷ୍ଣ ଭକ୍ତ ସେ ଗୋଲୋକ ଧାମକୁ ଯାଆନ୍ତି। ତେଣୁକରି ଏଇ ଯେଉଁ ତିନୋଟି ଧାମ ରହିଲା, ଏଇ ତିନୋଟି ଧାମରେ ନା କୌଣସି ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଏ, ନା କୌଣସି ଚନ୍ଦ୍ର ତାକୁ ଆଲୋକିତ କରିପାରନ୍ତି, ନା ସେଠି କୌଣସି ବାୟୁର କିଛି ପ୍ରଭାବ ନାହିଁ, କୌଣସି ଭୌତିକ ତତ୍ତ୍ୱ ସେଠି ତାର କିଛି ଅଧିକାର ନାହିଁ ବା ତାର କୌଣସି ସେଠି କାର୍ଯ୍ୟ ବି ନାହିଁ। ସେଠି କୌଣସି ଯେତେ ଯେଉଁ ପଞ୍ଚ ମହାଭୂତ ଅଛି ନା, ସେଠି ପଞ୍ଚ ମହାଭୂତ ତାର ପାୱାରଲେସ୍। ସେଠି ସବୁ ସେଠି ସମସ୍ତଙ୍କ ପଞ୍ଚମହାଭୂତ ପାୱାରଲେସ୍ ସେଠି, କାହିଁକି ନା ଭଗବାନଙ୍କର ଜ୍ୟୋତିରେ ସେ ସମସ୍ତ ବ୍ରହ୍ମାଣ୍ଡ ଆଲୋକିତ, ଯାହାକୁ ବ୍ରହ୍ମ ଜ୍ୟୋତି କହନ୍ତି। ଯେଉଁ ଜ୍ୟୋତିକୁ ଅର୍ଜୁନ କ'ଣ କରିଥିଲେ? ଦର୍ଶନ କରିଥିଲେ, କହିଥିଲେ ଦିବି ସୂର୍ଯ୍ୟ ସହସ୍ରସ୍ୟ। ଭଗବାନଙ୍କ ରୂପ କ'ଣ ସହସ୍ର ସହସ୍ର ଯଦି ସୂର୍ଯ୍ୟକୁ ଏକାଠି କରେ, ହଜାର ହଜାର ସୂର୍ଯ୍ୟ ଏକାଠି କରାଯାଏ, ଯେତିକି ତାର ତେଜ ହେବ, ତାଠୁ ମଧ୍ୟ ଭଗବାନଙ୍କର ତେଜ ଆହୁରି ଉର୍ଦ୍ଧ୍ୱରେ, ତାହାର ଆହୁରି ଉର୍ଦ୍ଧ୍ୱରେ। ତ ଯାହାର ଏତେ ତେଜ ଅଛି, ଏତେ ଜ୍ୟୋତି ଅଛି, ସେଠି ସୂର୍ଯ୍ୟଙ୍କର ଆଲୋକିତ କ'ଣ କରିବେ? ସୂର୍ଯ୍ୟ ଯାହାଙ୍କର ଦାସ, ସୂର୍ଯ୍ୟଙ୍କ ଯେଉଁ ଶକ୍ତି ଦ୍ୱାରା, ଭଗବାନଙ୍କର ଶକ୍ତି ଦ୍ୱାରା ସୂର୍ଯ୍ୟ ଆଲୋକ ପ୍ରଦାନ କରୁ ତାଙ୍କ ଆଜ୍ଞାରେ। ସୂର୍ଯ୍ୟ ହେଉଛି ଭଗବାନଙ୍କର ଦାସ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଜଣେ କ'ଣ କରିବ? ଜଣେ ରାଷ୍ଟ୍ରମନ୍ତ୍ରୀ ହଉ, କୌଣସି କ୍ୟାବିନେଟ୍ ପାଇବା ମିନିଷ୍ଟର ହଉ, ଏ ଜଣେ ମନ୍ତ୍ରୀ, ତାକୁ ଦାୟିତ୍ୱ ଦିଆଯାଇଛି, ତୁ କ'ଣ କରିବୁ ନା ଯେଉଁ ତିନୋଟି ଲୋକ ଅଛି, ତିନି ଲୋକକୁ ଆଲୋକ ପ୍ରଦାନ କରିବୁ, କିନ୍ତୁ ମୋ ଭୁବନରେ ତୋର କିଛି ଆଲୋକ ପ୍ରବେଶ କରିପାରିବେନି। କାହିଁକି? ତୁ ତ ମୋ ଶକ୍ତିରେ ଆଲୋକ ଦେବୁ, ତୁ ମୋତେ କ'ଣ ଆଲୋକ ଦେବୁ? ତେଣୁକରି ଏଠି ଭଗବାନ କହୁଛନ୍ତି ଯିଏ ମୋର ପରମ ଧାମ ଅଛି ସେ ସବୁଠୁ ପରମ। ଦେଖନ୍ତୁ, ପରମ ଶବ୍ଦରେ ମୁଁ ବାରମ୍ବାର ତାର ଉଦାହରଣ ଦେଇଛି। ପରମ ଅର୍ଥ ହେଉଛି ଯେଉଁଠି ଦି ଏଣ୍ଡ, ତାପରେ କିଛି ନାହିଁ। ପରମ ଭକ୍ତ, ପରମ ଯୋଗୀ, ହଁ, ଏଇ ଯେଉଁ ଶବ୍ଦ ଯେଉଁଠି ଲାଗିଛି ସେଠି ପରମ ମାନେ ସେଠି ସର୍ବୋଚ୍ଚ ସ୍ଥାନ, ତାଠୁ କୌଣସି ଉଚ୍ଚ ସ୍ଥାନ କିଛି ନାହିଁ। ପରମ ମାନେ ଦି ଏଣ୍ଡ ଭାବି ଦିଅନ୍ତୁ। ତେଣୁକରି ଭଗବାନଙ୍କର ପରମ ଧାମ ଯେଉଁଠି ଅଛି, ଯେଉଁଠି ଶ୍ରେଷ୍ଠ ଧାମ ଅଛି, ଯେଉଁଠି ଜୀବକୁ ଜୀବ ଯିବା ପାଇଁ ବ୍ୟାକୁଳ ହେଇକି ଥାଏ, ଯେଉଁଠି ଜୀବ ଯିବା ପାଇଁ ପହଞ୍ଚିବା ପାଇଁ କେତେ ପ୍ରକାର ସାଧନା କରେ, ତପ ଜପ ବ୍ରତ ଯଜ୍ଞ ହୋମ ଯାହା ବି କିଛି କରୁ, କିନ୍ତୁ ସେ ଜାଗାରେ ତ ପହଞ୍ଚି ପାରେ ନାହିଁ କେବଳ କେବଳ ଅନନ୍ୟ ଭକ୍ତି ଦ୍ୱାରା। କିନ୍ତୁ ଆମର ସମସ୍ତଙ୍କ ମୂଳ ଲକ୍ଷ୍ୟ ହେଉଛି ସେଇ ଧାମରେ ଥରେ ପହଞ୍ଚିଯିବା ଏବଂ ଭଗବାନଙ୍କ ସହିତ ମିଶିଯିବା, ତାଙ୍କ ସହିତ ଲୀନ ହେଇଯିବା। ଇଏ ହେଉଛି ଆମେ କ'ଣ ଜୀବନର ପରମ ଲକ୍ଷ୍ୟ, ଯାହାକୁ ଶାସ୍ତ୍ର କୁହାଯାଏ ଚତୁର୍ବର୍ଗ କୁହାଯାଏ, ଧର୍ମ, ଅର୍ଥ, କାମ, ମୋକ୍ଷ। ଯଦି ଜୀବ ସଂସାରକୁ ଆସେ, ଯଦି ଏ ଜୀବ ଏ ସଂସାରରେ ଚତୁର୍ବର୍ଗ ଫଳକୁ ପ୍ରାପ୍ତ ନୁହେଁ, તે ଜୀବ କ'ଣ କରେ? ପୁଣି ଆଉଥରେ back to pavilion, back to home, ପୁଣି ଆଉଥରେ ଏ ମର୍ତ୍ତ୍ୟମଣ୍ଡଳ ଆସେ, ପୁଣି କୌଣସି ନା କୌଣସି ଶରୀର ନିଏ, ଏ ପୁଣି ତାର ଯାତ୍ରା ଆରମ୍ଭ କରେ। ତେଣୁକରି ଭଗବାନ କହୁଛନ୍ତି ଯେଉଁ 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 ଏଇ ଯେଉଁ ପୃଥିବୀ ଯେଉଁ ଭୌତିକ ସ୍ଥିତି ଅଛି, ଏଇ ଯେଉଁ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ଏମାନଙ୍କ କରେ ତାଙ୍କର ଆଲୋକ ମୋ ପାଖରେ ପହଞ୍ଚି ପାରେ ନାହିଁ ଏବଂ ମୋ ଧାମ ହେଉଛି ସନାତନ ଧାମ, ଅନାଦି ଧାମ। ତେଣୁକରି ଏ ଧାମରେ ଯିଏ ଥରେ ଆସି ପହଞ୍ଚିଗଲା, ଯିଏ ଥରେ ଟିକେଟ୍ କାଟିଦେଲା, ଆଉ ସେ ପଛକୁ ଫେରେ ନାହିଁ। ତାର ଆଉ କୌଣସି ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ଭଗବାନଙ୍କର ଧାମରେ ହିଁ ପ୍ରବେଶ କରିଗଲା ଏବଂ ସେଠି ସେ ଭଗବାନଙ୍କ ସହିତ ଲୀନ ବି ହେଇଗଲା। ତେଣୁକରି ଆମକୁ ସମସ୍ତଙ୍କୁ କ'ଣ କରିବା? ସେଇ ଧାମକୁ ଯିବାକୁ ପଡ଼ିବ। କେମିତି ଯିବେ? ଆ ପାଇଁ କୌଣସି ସିଢ଼ି ନାହିଁ, କୌଣସି ଫ୍ଲାଇଟ୍ ନାହିଁ, କୌଣସି ଟ୍ରେନ୍ ନାହିଁ, କୌଣସି ବସ୍ ନାହିଁ। କେବଳ ଅନନ୍ୟ ଭାବ, ଅନନ୍ୟ ଭକ୍ତିରେ ହିଁ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ସେଠି ଭଗବାନ ଗୀତା କହୁଛନ୍ତି ନ ତଦ ଭାସୟିତ ସୂର୍ଯ୍ୟ, ଏବଂ ଏଇ ଯେଉଁ ପ୍ରକାଶ, ସୂର୍ଯ୍ୟଙ୍କ ଯେଉଁ ପ୍ରକାଶ ମୋ ତେଜରେ ପହଞ୍ଚି ପାରେ ନାହିଁ ଏବଂ ମୋର ସମ୍ପୂର୍ଣ୍ଣ ଧାମ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଏ ଭଗବାନଙ୍କର ଧାମକୁ ଛାଡ଼ିଲେ ବାକି ଯେତେକ ଧାମ ଅଛି ସବୁ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଅନ୍ତି। ବ୍ରହ୍ମଲୋକ ହଉ କି ଶିବଲୋକ ହଉ, ଏ ସମସ୍ତଙ୍କୁ କ'ଣ କରିବେ? ସୂର୍ଯ୍ୟଙ୍କର ଆଲୋକ ଦରକାର। କିନ୍ତୁ ଭଗବାନଙ୍କର କ'ଣ କରେ ଏକମାତ୍ର ଧାମ ହେଉଛି ଯେଉଁଠି ସୂର୍ଯ୍ୟ ଚନ୍ଦ୍ରଙ୍କ କିଛି ଆଲୋକ ଆବଶ୍ୟକତା ନାହିଁ, ସେ ସେମିତି ହିଁ ଉଜ୍ଜଳ, ସେମିତି ହିଁ ବ୍ରହ୍ମଜ୍ୟୋତି, ପରମ ଧାମ ଏବଂ ଧାମ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 7କୁ ଯିବା। ମମୈବାଂଶୋ ଜୀବଲୋକୋ ଜୀବଭୂତ ସନାତନଃ ମନଃ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତିଜାନି କର୍ଷତି। ମମୈବାଂଶୋ ଜୀବଲୋକୋ ଜୀବଭୂତ ସନାତନଃ। ମନଃ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତିଜାନି କର୍ଷତି। ଏହି ସଂସାରରେ ଜୀବ ରୂପେ ଧାରଣ କରିଥିବା ଆତ୍ମା କେବଳ ମୋରି ସନାତନ ଅଟେ, କେବଳ ମୋରି ହିଁ ସନାତନ ଅଟେ। ମମୈବାଂଶ ଜୀବଲୋକ। କ'ଣ ଭଗବାନ କହୁଛନ୍ତି ନା, ଏ ସନାତନ ଧାମ, ଏ ଯେଉଁ ଏ ବଦ୍ଧ ଜୀବନର ଜଗତରେ ଥିବା ଜୀବଗଣ ମୋର ସନାତନ ଅଂଶ ବିଶେଷ ଅଟନ୍ତି। ବଦ୍ଧ ଜୀବନ ଯୋଗୁଁ ସେମାନେ ମନ ସହିତ ଷଡ଼ ଇନ୍ଦ୍ରିୟ ସହିତ କଠିନ ସଂଗ୍ରାମ କରୁଛନ୍ତି। ଏଠି ଭଗବାନ ପୁରା ଖୋଲମ ଖୋଲା କହୁଛନ୍ତି, ମମୈବାଂଶ ଜୀବଲୋକ। ଏ ଭିତରେ ଯେଉଁ ଜୀବ ଲୋକ ଜୀବ ଅଛି, ଇଏ ମୋରି ଅଂଶ, ମୋରି ସନ୍ତାନ, ମୋରି ପୁତ୍ର। ଏଠି ପୁରା ଭଗବାନ ଦୃଢ଼। ଆମେ ସମସ୍ତେ ଏ ଶ୍ଲୋକରୁ ବୁଝିବା, ଆମେ ସମସ୍ତେ ସେ ଭଗବାନଙ୍କର ଅଂଶ। ଭଗବାନ ଏଠି ପୁରା ଦୃଢ଼ ଭାବରେ କହୁଛି, ମମୈବାଂଶ ଜୀବଲୋକ। ଏ ଜୀବ ଭିତରେ ମାନେ ଭଗବାନଙ୍କୁ ଛାଡ଼ିଦେଲେ ବ୍ରହ୍ମ ମାନେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଶିବ ଯେତେ ଦେବତା ଅଛନ୍ତି ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତେ ଭଗବାନଙ୍କର। ଯଦି ବ୍ରହ୍ମା ଭଗବାନଙ୍କର ସନ୍ତାନ ହେଇଗଲେ, ପ୍ରଥମ ସନ୍ତାନ ବଡ଼ ପୁଅ, ତାହେଲେ ଆମେ ଯେତେକ ସବୁ ପ୍ରାଣୀ, ଯେତେ ଉଦ୍ଭିଦ, ସବୁ ତାଙ୍କରି ସନ୍ତାନ। ତିନି ଭଗବାନ କହୁଛନ୍ତି ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ଏ କ'ଣ ତିନି ଲୋକ 14 ଭୁବନ, ଏ ତିନି ଲୋକ 14 ଭୁବନ ଜୀବ ଯେତେ ପ୍ରକାର ଯୋନିରେ ଜନ୍ମ ନିଏ, ସେ ସମସ୍ତ ଲୋକ ତଥା ଯୋନି ଜୀବଲୋକ ପଦରେ ଅନ୍ତର୍ଭୁକ୍ତ ହୁଏ। ସମସ୍ତେ ଜୀବଲୋକ ପଦରେ ଅନ୍ତର୍ଭୁକ୍ତ ହୁଅନ୍ତି, କେବଳ ଭଗବାନଙ୍କୁ ଛାଡ଼ି। ଭଗବାନ କହିଲେ ସମସ୍ତେ ମୋର ଅଂଶ। ଏ ତିନି ଭୁବନ ଏବଂ ତିନି ଲୋକ 14 ଭୁବନ ଯେତେ ପ୍ରାଣୀ ଯେତେ ପ୍ରକାର ଯୋନିରେ ଯିଏ ଜନ୍ମ ହେଇଛି, ଯେତେ ପ୍ରକାର ଯିଏ ଶରୀରରେ ଜନ୍ମ ହେଇଛି, ସବୁ ମୋରି ଅଂଶ। ଯଦି ଆମେ ଭଗବାନଙ୍କର ଅଂଶ, ତ ଭଗବାନଙ୍କୁ ପ୍ରାପ୍ତ କାହିଁକି କରିପାରୁନୁ? ଯଦି ଆମେ ଭଗବାନ କହିଲେ ମମୈବାଂଶ ଜୀବ ଲୋକ, ଯଦି ସମସ୍ତେ ସେ ଭଗବାନଙ୍କର ଅଂଶ, କିନ୍ତୁ ଏଠି ଜୀବ ଦେଖନ୍ତୁ, ଜୀବ ହେଉଛି ଆତ୍ମା। ଜୀବ କିଏ? ନାଇଁ ସେ ଆତ୍ମା। କିନ୍ତୁ ଜୀବ ଏଠି କାହିଁକି ହେଇଯାଇଛି, ଜୀବ ହେଇଯାଇଛି ନା ପ୍ରକୃତି ଏଠି ବଢ଼ିଆ ଭାବରେ ବର୍ଣ୍ଣନା ହେଇଛି, ଆତ୍ମା ପରମାତ୍ମାଙ୍କ ଅଂଶ ଅଟେ, କିନ୍ତୁ ପ୍ରକୃତିର କାର୍ଯ୍ୟ କ'ଣ ନା ଶରୀର, ଇନ୍ଦ୍ରିୟ, ମନ ସହିତ ଆର ଏକତ୍ୱ ଭାବକୁ ସେ ସ୍ୱୀକାର କରିନେଇଛି। ଇଏ ଜନ୍ମରେ ନୁହେଁ, ଅନାଦି କାଳରୁ, ଅନାଦି କାଳରୁ କ'ଣ କରିଛି ପର ଏଇ ଯେଉଁ ଆତ୍ମା କ'ଣ କରିଛି ନା କ'ଣ କରୁଛି ନା ପ୍ରକୃତି, ଇନ୍ଦ୍ରିୟ, ଶରୀର, ମନ ସହିତ ତାର ଏକତ୍ୱ ତାକୁ ସେ ଭାବି ଦେଇଛି ଯେ ଏଇ ହେଉଛି ମୋର ସବୁଠୁ ପ୍ରିୟ, ସବୁଠୁ ଶ୍ରେଷ୍ଠ ଜିନିଷ। ସେଇଥିପାଇଁ ଏଠି ଆତ୍ମା କ'ଣ କରିଛି ନା ଜୀବ ହେଇଯାଇଛି। ଯିଏ ତାକୁ କୁହାଯାଏ ଜୀବାତ୍ମା କୁହାଯାଏ, ଜୀବଯୁକ୍ତ ଆତ୍ମା। ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ, କିନ୍ତୁ ଜୀବ ନୁହେଁ। ଆତ୍ମା କ'ଣ କରିଛି, କିଛି ଜଡ଼ ପଦାର୍ଥକୁ କ'ଣ କରିଛି, ନିଜର ବୋଲି ଭାବି ଦେଇଛି। ମନେ କରନ୍ତୁ ଭଗବାନ ଯଦି କ'ଣ ହେଲେ, ଯଦି ଭଗବାନ କ'ଣ କରନ୍ତି, ଯଦି ଲୁହା ଆଉ ଗୋଟେ କ'ଣ କରନ୍ତି, ଯିଏ ଆପଣ ଆକର୍ଷଣ କରନ୍ତି, ତ ଏଇ ଯେଉଁ ଲୁହାକୁ ଭଗବାନ କାହିଁକି ଆକର୍ଷଣ କରିପାରୁନାହାନ୍ତି? ଚୁମ୍ବକ। ଯଦି ଭଗବାନ ହେଲେ ଚୁମ୍ବକ, ଏ ଆତ୍ମା ହେଲା ଲୁହା, ତ ସାଙ୍ଗେ ସାଙ୍ଗେ ତ ଟଚ୍ କରିବା କଥା, ସାଙ୍ଗେ ସାଙ୍ଗେ ଯୋଡ଼ି, କିନ୍ତୁ କାହିଁ ଯୋଡ଼ି ହେଉନାହିଁ ନା ଏଠି ଆତ୍ମା କ'ଣ କରିଛି ନା ବିଭିନ୍ନ ପ୍ରକାର ଭୌତିକ ପଦାର୍ଥ ସହିତ ମିଶିକି ରହିଯାଇଛି, ଯାହାକି ଭଗବାନଙ୍କର ଯେଉଁ ଚୁମ୍ବକ ତାକୁ ଆକର୍ଷଣ କରିପାରୁନାହିଁ। ସେ କ'ଣ କ'ଣ ସବୁ କେଉଁ ଭିତରେ ପ୍ରକୃତି ନା ପ୍ରକୃତି, ଶରୀର, ମନ, ଇନ୍ଦ୍ରିୟକୁ ଏଠି ଆତ୍ମା କ'ଣ କରିଛି, ନିଜର ଏକତ୍ୱ ଭାବ ଭାବି ଦେଇଛି, ଇଏ ମୋରି ବୋଲି ଭାବି ଦେଇଛି। ତେଣୁକରି ଭଗବାନଙ୍କର ଯେଉଁ ଶକ୍ତି ତାକୁ ଆକର୍ଷଣ, ଚୁମ୍ବକର ଆକର୍ଷଣ କରିପାରୁନି। କାହିଁକି? ଯେତେବେଳେ ପରିଷ୍କାର ପରିଚ୍ଛନ୍ନ ହେଇଯିବ, ଯଦି ଲୁହାଟା ପୁରା ଝାଡ଼ିକି ଧୋଇଦେବା, ପରିଷ୍କାର କରିଦେବା, ଇଏ ଫଟକି ଯାଇ ଚୁମ୍ବକ ସହିତ ଚୁପକି ଯିବ। କିନ୍ତୁ ଏଠି ଅନାଦି କାଳରୁ ଯେବେ ବି ଦେଖନ୍ତୁ, ଇଏ ଜୀବ କେବେ ସୃଷ୍ଟି ହେଲା, ହେଉଛି ଅନାଦି କାଳ ଜୀବ ସୃଷ୍ଟି। କିନ୍ତୁ କୌଣସି କାଳରୁ ଜୀବ କ'ଣ କରିଛି ନା ଏଇ ତାର ପ୍ରକୃତି, ମନ, ଶରୀରକୁ ନିଜର ବୋଲି ଭାବି ଦେଇଛି। ଆମେ ସମସ୍ତେ କ'ଣ କରିଛ ନା ଆତ୍ମା ତ ଅଛି, କିନ୍ତୁ ଆତ୍ମା ବର୍ତ୍ତମାନ ଜୀବାତ୍ମା ହେଇଯାଇଛି। କାହିଁକି ନା ଏ ପ୍ରକୃତି ସହିତ ଜଡ଼ ବସ୍ତୁ ସହିତ କ'ଣ ହେଇଛି, ମିଶି ଯାଇଛି ଏବଂ ତାକୁ ନିଜର ବୋଲି ଭାବି ଦେଇଛି। ଯେଉଁଦିନ ଜୀବ ବୁଝିଯିବ ଯେ ଯେଉଁ ଜଡ଼ ବସ୍ତୁକୁ ମୁଁ କ'ଣ କରୁଛି, ନିଜର ଭାବିଛି, ଏମାର ମୋର ନିଜର ନୁହେଁ, ମୋର ଆପଣାର ନୁହେଁ, ମୁଁ ସେଇ ପରମାତ୍ମାଙ୍କର ଅଂଶ, ସେଇଦିନ ଜୀବ କ'ଣ କରିବ? ମୋକ୍ଷ ପାଇଯିବ। ସେଇଦିନ ଆତ୍ମା ପରମାତ୍ମା ସହିତ ଯୁକ୍ତ ହେଇଯିବ, ମିଳନ ହେଇଯିବ। ବୁଝିପାରିଲେ ନା ବୁଝିପାରିଲେନି? ଜୀବାତ୍ମା କିଏ ନା ଆତ୍ମା ତ ଭଗବାନଙ୍କର ଅଂଶ, କିନ୍ତୁ ଏଠି ସେ ଜୀବ କାହିଁକି ହେଇଯାଇଛି ନା ପ୍ରକୃତରେ କିଛି ଜଡ଼ ବସ୍ତୁ ସହିତ ସେ କ'ଣ କରି ବନ୍ଧୁତା ସ୍ଥାପନ କରିଦେଇଛି। ଏଟାକୁ ଭଲ କି ବୁଝନ୍ତୁ, ଜୀବାତ୍ମା କାହିଁକି କୁହାଯାଏ? ଆତ୍ମା ପ୍ଲସ୍ ଜୀବ ଇଏ କ'ଣ ହେଲା ନା ଆତ୍ମା କ'ଣ କରିଛି, କିଛି ଜଡ଼ ବସ୍ତୁ ସହିତ ନିଜକୁ କ'ଣ ସାମିଲ କରିବା, ତାକୁ ବନ୍ଧୁ ଭାବି ଦେଇଛି ଯେ ଏଇ ମୋର ବନ୍ଧୁ। କିନ୍ତୁ ଜୀବ ଭୁଲି ଯାଉଛି ଯେ ମୁଁ ପରମାତ୍ମାଙ୍କର ଅଂଶ ବିଶେଷ, ମୋର ପିତା ହେଉଛି ପରମାତ୍ମା, ମୁଁ ତାଙ୍କର ଅଂଶ। ଏ ଅନାଦି କାଳରୁ ଯେଉଁ ଜୀବ ବୁଝି ଯାଇଛି, ତାକୁ ମାନି ନେଇଛି, ମୋର ବୋଲି ମାନି ନେଇଛି, ସେଥିପାଇଁ ଏଠି କ'ଣ କରୁଛି, ଜୀବାତ୍ମା ବୁଲୁଛି, ଘୁରି ବୁଲୁଛି। ଆମେ କହୁନୁ ଜୀବାତ୍ମା କ'ଣ କରୁଛି, ମୋକ୍ଷ ପାଉନି, ଖାଲି ଘୁରି ବୁଲୁଛି, ଘୁରି ବୁଲୁଛି। କାହିଁକି ନା ଏଇଠି ଆତ୍ମା କ'ଣ କରୁଛି, ଶରୀର ଭାବି ଦେଇଛି। ଯେମିତି ଗୋଟେ ଛୋଟିଆ ଉଦାହରଣ ବୁଝିଯିବେ। ସିଂହ ଛୁଆ ଯଦି କ'ଣ କରିବ, ମେଣ୍ଢାମାନଙ୍କର ସାଙ୍ଗରେ କ'ଣ କରୁଛି, ମିଶି ଯାଇଛି। କ'ଣ ହେଇଛି, ସିଂହ ଛୁଆ ମେଣ୍ଢାମାନଙ୍କ ସାଙ୍ଗରେ ମିଶି ଯାଇକି କ'ଣ ହେଉଛି, ମେ ମେ ହେଉଛି, ଘାସ ଖାଉଛି, ଇଏ ଗଛ ପତ୍ର ଖାଉଛି। କିନ୍ତୁ ସିଏ ଜାଣିନେଇ ଯେ ସିଏ କ'ଣ ସିଂହର ପିଲା ବୋଲି। ସେ ଜାଣିନାହିଁ ସେ ସିଂହର ପିଲା। କାହିଁକି ନା ସେ ମେଣ୍ଢା ତା ଛୋଟବେଳୁ ସେ ମେଣ୍ଢା ସାଙ୍ଗେ ମିଶି ଯାଇଛି। ତେଣୁକରି ସେ ମେଣ୍ଢାଙ୍କ ଭଳି କ'ଣ କରୁଛି, ତାର ଗତି, ତାର ଚାଲି, କଥାବାର୍ତ୍ତା ସବୁ ମେଣ୍ଢା ପାଲଟି ଯାଇଛି। ଯେଉଁଦିନ ଆଉ ଗୋଟେ ସିଂହ ସହିତ ତାର ଦେଖା ହେଇଯିବ, ଯଦି ସେ ସିଂହ ତାକୁ ଜ୍ଞାନ ଦେଇଦେବ, ଆରେ ତୁ ମେଣ୍ଢା ନୁହଁ, ତୁ ସିଂହ ଛୁଆ, ତୋର ଗର୍ଜନ, ତୋର ଶକ୍ତି, ବଳିଷ୍ଠ ଶକ୍ତି, ମେଣ୍ଢା ତୋତେ ଦେଖିଲେ ଦୌଡ଼ିକି ପଳେଇବେ, ତୁ ତାଙ୍କ ମିଶିଛୁ କ'ଣ? ହଁ, ଇଏ ତୋର ସବୁ ଖାଦ୍ୟ, ଇଏ ସବୁ ତୋର ଖାଦ୍ୟ, ତୁ ତାଙ୍କ ସାଙ୍ଗେ ମିଶିକି ମେଣ୍ଢା କ'ଣ ହଉଛୁ? ଯେତେବେଳେ ସେ ସିଂହ ଛୁଆ ସିଂହ ଗୋଟେ ବଡ଼ ସିଂହ ଦେଖିଦେବ, ଆରେ ତାର ପାଟି ଯା ମୋ ପାଟି ସେୟା, ତାର କାନ ଯା ମୋ ତ ସବୁ ମେଣ୍ଢା, ଏସବୁ ମୋର ସବୁ ଛୋଟ ଛୋଟ ଯିବ, ମୁଁ ଆଙ୍କ ସାଙ୍ଗରେ ମିଶିକି ମେ ମେ କାହିଁ ହେବି? ତେଣିକି ଯେତେବେଳେ ଗୋଟାଏ ଗର୍ଜନ କରିଛି, ସବୁ ମେଣ୍ଢା କୁଆଡ଼େ ଦୌଡ଼ିକି ପଳେଇଲେ। ସେଇଭଳି ଭାବରେ ଏଇ ଯେଉଁ ଜୀବାତ୍ମା କ'ଣ କରିଛି ନା ପରମାତ୍ମାଙ୍କର ଅଂଶ ବୋଲି ସେ ଭୁଲି ଯାଇଛି ଏବଂ ନିଜକୁ ମେଣ୍ଢା ଭାବି ଦେଇଛି, ମୁଁ ମେଣ୍ଢା, ଖାଲି ତୁ ତୁ ମେ ମେ ହେବି, ପତ୍ର ଖାଇବି, ଘାସ ଖାଇବି, ଖାଇକି ରହିବାକୁ ରହିବି। ସେ ତାର ପ୍ରକୃତ ପରିଚୟକୁ ଭୁଲି ଯାଇଛି। ଯେମିତି ଯେତେବେଳେ ସିଂହ ଶାବକ ନିଜକୁ ସିଂହ ବୋଲି ଯେତେବେଳେ ଭାବିଦେଲା, ଗର୍ଜନ କଲା, ସବୁ ମେଣ୍ଢା ସବୁ ଛାଡ଼ିକି ପଳେଇଲେ। ଯେଉଁଦିନ ଆତ୍ମା ତାର ବାସ୍ତବିକ ରୂପକୁ ଆସିଯା, ତାର ଚେତନା ଜାଗ୍ରତ ହେଇଯିବ, ଆରେ ମୁଁ ଏ ମେଣ୍ଢା ନୁହଁ, ମୁଁ ପ୍ରକୃତି ଭିତରେ ନୁହେଁ, ମୁଁ ସେଇ ପରମାତ୍ମା ଅଂଶ। ତେଣୁକରି ତାର ଗର୍ଜନରେ ସମସ୍ତ ଇନ୍ଦ୍ରିୟ ପଳେଇବେ, ସମସ୍ତ ଜଡ଼ ଇନ୍ଦ୍ରିୟ, ଜଡ଼ ବସ୍ତୁ କିଏ କୁଆଡ଼େ ଛିଞ୍ଚ କି ଦୌଡ଼ିକି ପଳେଇବେ। ତ ଆପଣଙ୍କ ଭିତରେ ସେଇ ଦିବ୍ୟ ଚେତନାକୁ ଜାଗ୍ରତ କରିବାର ଆବଶ୍ୟକତା ଅଛି। କେତେବେଳେ ହେବ? ଯେତେବେଳେ ଅନ୍ୟ ସିଂହ ଆସି ସେ ସିଂହକୁ ଜଣେଇଦେଲା। ସେଇଭଳି ଭାବରେ ଏ ଜୀବନରେ ଗୁରୁ ଆବଶ୍ୟକ କାହିଁକି ନା ଏଇଥିପାଇଁ ଗୁରୁ ଆବଶ୍ୟକ ଅଛି। ଗୁରୁ ଆପଣଙ୍କୁ ବାସ୍ତବିକ କଥା ଆପଣଙ୍କୁ ଜଣେଇ ଦିଅନ୍ତି, ଆରେ ତୁ ମେଣ୍ଢା ଛୁଆ ନୁହେଁ, ତୁ ସେଇ ପରମାତ୍ମାଙ୍କ ଅଂଶ, ତୁ ସେଇ ପରମାତ୍ମାଙ୍କ ଅଂଶ। ମମୈବ ଅଂଶ ଜୀବ ଲୋକ ଜୀବ ଭୂତ ସନାତନ, ତୁ ମମୈବ ଅଂଶ, ତୁ ସେଇ ଭଗବାନଙ୍କର ଅଂଶ। ତେଣୁକରି ଭଗବାନ ପାଖରେ ଯାହା ଶକ୍ତି, ତୋ ପାଖରେ ମଧ୍ୟ ସେଇ ଶକ୍ତି, ତୁ ଖାଲି ତାକୁ ଚିହ୍ନି। ତ ସେଇଥିପାଇଁ ଗୁରୁଙ୍କ ଆବଶ୍ୟକତା ଅଛି, ଗୁରୁ ଶରଣରେ ଯିବା ନିହାତି ଦରକାର ଅଛି। ଗୁରୁ ହିଁ ତୁମକୁ କ'ଣ କରିବେ, ଜୀବନର ବାସ୍ତବିକତା ହିଁ ତୁମକୁ ପରିଚୟ କରିଦେବେ। ତେଣୁକରି ଯେଉଁମାନଙ୍କ ଜୀବନରେ ଗୁରୁ ନାହାନ୍ତି, ସେମାନଙ୍କର ଜୀବନ ଜୀବନ ନାହିଁ। ତ ଭଗବାନ କୃଷ୍ଣ ଦେଖନ୍ତୁ, ଭଗବାନ ରାମ ଦେଖନ୍ତୁ, ସନ୍ଦୀପନୀ ଗୁରୁ କରିଥିଲେ ଏବଂ ସମସ୍ତେ ଯେତେକ ଭଗବାନ ଅବତାର ସମସ୍ତେ ଗୁରୁ ଆବଶ୍ୟକ କରିଛନ୍ତି। କାହିଁକିନା ଗୁରୁ ବିନା ଜ୍ଞାନ ନାହିଁ। ଯେଉଁଠି ଗୁରୁ ନାହିଁ ସେଠି ଜ୍ଞାନ କେଉଁଠୁ ଆସିବ? ତେଣୁକରି ଏଇ ଯେଉଁ ତତ୍ତ୍ୱକୁ କିଏ ଆପଣଙ୍କୁ କହିବେ? ଗୁରୁ ହିଁ କହିବେ। କାହିଁକିନା ଗୁରୁ ସେ ପରମାତ୍ମାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କୁ ଚିହ୍ନିଛନ୍ତି। ତେଣୁ ସେଇ ହିଁ ତୁମର ବାସ୍ତବିକ ପରିଚୟକୁ କହିଦେବେ। ମନେ କରନ୍ତୁ ଆପଣ ପାଗଳ ହେଇଯାଇଛନ୍ତି, ମନେ କରନ୍ତୁ ଆପଣଙ୍କର ମୁଣ୍ଡ ଖରାପ, ପାଗଳ ହେଇଯାଇଛି, ଆପଣ ଜାଣିନାହାନ୍ତି ଆପଣ କାହାର ପିଲା ବୋଲି। ଯେଉଁଦିନ ଆପଣଙ୍କର ସେଇ ବ୍ରେନ୍ କାମ କରିବ, ମୁଣ୍ଡ ଠିକ୍ ହେଇଯିବ, ଆପଣ ଜାଣିଦେବେ, ଆରେ ମୁଁ ତ ସେ ଅମକ ଘରର ପିଲା, ହଁ ମୋ ଘର ସେ ଅମକ ଗାଁରେ, ଅମକ ସାହିରେ, ମୁଁ ଏଠି ପାଗଳ ବୋଲି କ'ଣ ବୁଲୁଛି, ମୋ ପାଖ ମୋ ଦେହରେ ବସ୍ତ୍ର ନାହିଁ, କିଛି ନାହିଁ, ଖାଇବା ନାହିଁ। ତ ଯେଉଁଦିନ ବାସ୍ତବିକ ଜ୍ଞାନ ହେଇଯିବ, ଆପଣ କ'ଣ ସେଠି ରହିବେ? ଆଉ ପାଗଳ ସେଠି ରହିବ? ପାଗଳ ସିଧା ତା ଘରକୁ ଦୌଡ଼ିବ, ଆରେ ହେ ମୋ ଛୁଆ ପିଲା ସଂସାର ଅଛି, ମୋର ବିଜନେସ୍ ଅଛି, ମୋ ଚାକିରି ଥିଲା, ସବୁ ଥିଲା, ମୁଁ ସେ ଅମକ ଲୋକ ଛୁଆ। ସିଏ ଦୌଡ଼ିବ ପୁରା ମାନେ ବ୍ୟାକୁଳ ହେଇକି ଦୌଡ଼ିବ। ତ ସେଇଭଳି ଭାବରେ ଯେଉଁଦିନ ଜୀବ ତାର ବାସ୍ତବିକ ପରିଚୟ ପାଇଯିବ, ତାର ବାସ୍ତବିକ ଚେତନା ଜାଗ୍ରତ, ସେ ସିଧା ଦୌଡ଼ିବ ପରମାତ୍ମା ପାଖକୁ ଯେ ମୁଁ ଜୀବନରେ କେତେ ବଡ଼ ଭୁଲ କରିଛି, ମୁଁ ଭଗବାନଙ୍କୁ ପାଶୋରି ଦେଇଛି, ମୋର ଅଂଶ, ମୁଁ ତାର ଅଂଶ, ସେ ଅଂଶରୁ ମୁଁ ବିଚ୍ୟୁତ ହେଇଯାଇଛି ବା ଅଲଗା ହେଇଯାଇଛି। ଏଠି ଭଗବାନ ଦୃଢ଼ ଭାବରେ କହୁଛନ୍ତି ମମୈବ ଅଂଶ ଜୀବ ଲୋକ, ଏ ସୃଷ୍ଟିରେ ଯେତେ ଜୀବ ସବୁ ମୋରି ଅଂଶ, ତୁମେ ସମସ୍ତେ ମୋରି ସନ୍ତାନ। ପିତା ଅହଂ ଅସ୍ୟ ଜଗତ ମାତା ଧାତା ପିତାମହ ବେଦଂ ପବିତ୍ର ଓଙ୍କାର ଋକ୍ସାମ ଯଜୁରେବ ଚ। ମୁଁ ହିଁ ତୋର ପିତା, ପିତା ଅହଂ ଅସ୍ୟ, ମୁଁ ତୋର ପିତା, ମୁଁ ତୋର ମାତା, ମୁଁ ତୋର ବଂଶ, ସବୁ ମୁଁ, ତୁ ମୋର ଅଂଶ। ତେଣୁକରି ବାସ୍ତବିକତା ଏଇ ତତ୍ତ୍ୱକୁ ଯେଉଁଦିନ ଆମେ ସମସ୍ତେ ବୁଝିଯିବା, ତେଣୁକରି ଏ ମାୟା ଯେଉଁ ଆମକୁ ବାନ୍ଧିକି ରଖିଛି ନା, ଏ ମାୟାରୁ ଆମେ ବହୁତ ଉର୍ଦ୍ଧ୍ୱକୁ ଯିବା। ଏ ମାୟା କ'ଣ କରିବ? ଆମ ଆଗରେ ହାତ ଯୋଡ଼ିକି ଛିଡ଼ା ହେଇଯିବ, ବୋଲିଏ ଆଜ୍ଞା କ୍ୟା ଚାହିଏ ବୋଲିଏ। ତ ନିଜର ବାସ୍ତବିକ ସ୍ୱ ପରିଚୟକୁ ଆମେ ସମସ୍ତେ ବୁଝିବା। ଆମେ ଶରୀର ନୁହେଁ, ଆମେ ହେଉଛି ଭଗବାନଙ୍କର ମମୈବାଂଶ ଜୀବଲୋକ, ଆମେ ସେ ପରମାତ୍ମାଙ୍କର ଅଂଶ ବିଶେଷ। କିନ୍ତୁ ଆମେ ଜଡ଼ ବସ୍ତୁ ଏଇ ଭୌତିକ ପ୍ରକୃତି ସହିତ ଆମେ ତାକୁ ବନ୍ଧୁ କରିଦେଇ ଏକତ୍ୱ ଭାବିଛୁ ବୋଲି ଆମେ ଭଗବାନଙ୍କ ସହିତ ଆମେ ସମ୍ପର୍କରେ ଆସିପାରୁନେ। ତେଣୁକରି ଯେଉଁଦିନ ଏ ସମସ୍ତ ମାୟା ଶକ୍ତିରୁ ଛିନ୍ନ ହେବା, ଆମେ ସେଇଦିନ ଭଗବାନଙ୍କର ସମ୍ବନ୍ଧରେ ପଳାଇ ଆସିବା ବା ନିଜର ବାସ୍ତବିକ ନିଜେ ଜାଣିପାରିବା। ତେବେ ଚାଲନ୍ତୁ ଆଗକୁ ଆଗକୁ ପଳେଇବା। ଶରୀର ଯଦବାପ୍ନୋତି ଯଚାପିୟୁତ କମାତିସ୍ରଃ ଗୃହୀତୈତାନି ସଂଜାତି ବାୟୁଗନ୍ଧାନି ବାସୟେନ୍। ଶରୀରಂ ଯଦବାପ୍ନୋତି ଯତ୍ ଚାପି ଉତ୍କ୍ରାମନ୍ତି ଈଶ୍ୱରଃ ଗୃହୀତ୍ୱ ଏତାନି ସଂଜାତି ବାୟୁ ଗନ୍ଧନିବାସୟୋ। ଯେପରି ବାୟୁ ଫୁଲରୁ ଗନ୍ଧ ବୋହି ନିଏ, ଯେପରି ବାୟୁ ଫୁଲରୁ ଗନ୍ଧକୁ ବୋହି ନିଏ, ଏବଂ ସେହିପରି ଜୀବ ଏ ଭୌତିକ ଜଗତରେ କ'ଣ କରିବ? ଜୀବନର ବିଭିନ୍ନ ଧାରଣା, ମନ ଓ ସମସ୍ତ ଇନ୍ଦ୍ରିୟକୁ ବହନ କରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ମଧ୍ୟ ଯାତ୍ରା କରିପାରିବ। ବୁଝିଲେ ନା ବୁଝିପାରିଲେନି? ଏଠି ଭଗବାନ କହୁଛନ୍ତି ଯେପରି ବାୟୁ କ'ଣ କରେ, ଫୁଲର ଗନ୍ଧକୁ ବା ଫୁଲର ସୁଗନ୍ଧକୁ କ'ଣ କରେ, ଗୋଟିଏ ସ୍ଥାନ ନେଇକି ଅନ୍ୟ ସ୍ଥାନରେ ପହଞ୍ଚେଇ ଦିଏ। ଯଦି କିଛି ଅତର ପଡ଼ିଥାଏ, ଯଦି ସେଇ ଦିଗରେ ପବନ ବହେ, ସେ ଅତରକୁ ମଧ୍ୟ ସାଙ୍ଗରେ ନେଇଯାଏ ଏବଂ ଯାହାକୁ ଯାହାକୁ ଟଚ୍ କରେ ତାଙ୍କୁ ବହୁତ ସୁନ୍ଦର ମଧ୍ୟ ସେଠି ସୁଗନ୍ଧ ହୁଏ। ସେଇଭଳି ଭାବରେ ଯେତେବେଳେ ଜୀବାତ୍ମା ଶରୀରକୁ ପରିତ୍ୟାଗ କରେ, ଏ ଶରୀରରେ ଥିବା ତାର ଇନ୍ଦ୍ରିୟ, ତାର ମନ ସବୁ ଶାନ୍ତିରେ ନେଇକି ମଧ୍ୟ ଯାଇକି ଅନ୍ୟ ଶରୀରରେ ପ୍ରବେଶ କରିଯାଏ, ଯାଇକି ଅନ୍ୟ ଶରୀରରେ ପ୍ରବେଶ କରିଯାଏ, ଯେକୌଣସି ଶରୀର ମଧ୍ୟ ହେଉ। କାରଣ ଆପଣମାନେ ସମୟ ଜାଣିଛନ୍ତି, ଜଡ଼ ଭରତ କଥା ଜାଣିଥିବେ ମଧ୍ୟ। ସିଏ କ'ଣ କଲେ, ତାଙ୍କର ଶେଷ ସମୟରେ ସିଏ ମୃଗ କଥା ଚିନ୍ତା କରି କ'ଣ କଲେ, ସେ ଆରଦାମରେ ମୃଗ ହୋଇଗଲେ। କାହିଁକିନା ଯାହା ଭାବିବି ଆପଣ ମୃତ୍ୟୁର ଅନ୍ତିମ ସମୟରେ ଆପଣଙ୍କର ଗତି ମଧ୍ୟ ସେଇଆ ହେବ। ତେଣିକି ଏଠି ଭଗବାନ କହୁଛନ୍ତି ଜୀବ କ'ଣ କରିବ, ଯେମିତି ବାୟୁ ସୁଗନ୍ଧକୁ ନେଇ ଅନ୍ୟ ଜାଗାରେ ପହଞ୍ଚେଇ ଦିଏ, ସେଇଭଳି ଭାବେ ଯେତେବେଳେ ଶରୀର ଛାଡ଼ିଦିଏ, ଜୀବାତ୍ମା କ'ଣ କରେ, ସାଙ୍ଗରେ ଗଲାବେଳକୁ ସମସ୍ତ ମନକୁ ନେଇକି ସାଙ୍ଗରେ ପଳାଏ। ଯେକୌଣସି ଶରୀର ପ୍ରାପ୍ତି ତା ଭିତରେ ସେଇ ଜିନିଷ ହିଁ ପ୍ରବେଶ କରେଇଦିଏ, ଚାହେ ସେ ଯେକୌଣସି ଶରୀର ହଉ, ମଣିଷ ଶରୀର ହଉ, କୌଣସି ପଶୁଜନି ହଉ, କୌଣସି ବୃକ୍ଷଜନି ହଉ, ଯାହା ବି ଯେଉଁ ଯୋନିରେ ସେ ଯାଉଛି ଯାଉ, ଯେଉଁ ଜନ୍ମରେ ଯାଉଛି, ସମସ୍ତେ ସେଇ ଇନ୍ଦ୍ରିୟ ମନ ନେଇକି ସେ ତାରି ଭିତରେ ହିଁ ପ୍ରବେଶ କରିଯାଏ। ତେଣୁକରି ମୃତ୍ୟୁ ସମୟରେ କେବଳ ଭଗବାନଙ୍କର ନାମ କଥାକୁ ଚିନ୍ତା କରାଯାଏ ଏବଂ ଭଗବାନଙ୍କର କଥାକୁ ଶ୍ରବଣ କରାଯାଏ। ଏମିତି ବହୁ ଜାଗାରେ ହେଇଛି, କ'ଣ କରୁଛି ନା, ଏଥିରେ ଆମେ ଏଥିରେ ମୃତ୍ୟୁର ସମୟ ଆସେ, ଗୀତାକୁ ନେଇ ଛୁଆ ଦିଅନ୍ତି, ତ ଗୀତାକୁ ନେଇ ମୁଣ୍ଡରେ ରଖିଦିଅନ୍ତି, ଭାଗବତ ପୁରାଣକୁ ଥୋଇ ଦିଅନ୍ତି। ଏ କିଛି ଲାଭ ନାହିଁ, କିଛି ଲାଭ ନାହିଁ। କାହିଁକି ନା ଏଠି ଭଗବାନ କହୁଛନ୍ତି ମନ ଦରକାର ମୋତେ, ମୋତେ ତୋର ମନଟିଏ ଦରକାର। ତୁ କାହାକୁ ସ୍ପର୍ଶ କଲେ ଛୁଇଁ ଦେଲେ ଇଏ କ'ଣ ହବ, କିନ୍ତୁ ତୋ ମନ ତ ନାହିଁ ନା। ତେଣୁକରି ଅନ୍ତକାଳେ ମାମ ସ୍ମରନ୍ତି କଳେବରମ, ତୁ ଏଥିରେ ଅନ୍ତକାଳ ଯାହା ମୋତେ ସ୍ମରଣ କରିବୁ ମୁଁ ସେଇଆ, ତୁ ମୋତେ ସ୍ମରଣ କରିବୁ ମୋତେ ପାଇଯିବୁ।
ତୁ ଯଦି ଅନ୍ତକାଳରେ ମୋତେ ସ୍ମରଣ କରୁ, ତୁ ମୋତେ ହିଁ ପାଇଯିବୁ। ମୁଁ ଯଦି ମୋତେ ସ୍ମରଣ ନ କରିବୁ, ତାହେଲେ ମୋତେ ପାଇବୁ କେଉଁଠି? ହଁ, ଯଦି ଗୀତା ବହି ଥୁଆଯିବ, ଭାଗବତ ଥୁଆଯିବ, ଯଦି ତାର ମନ ଯାଇ ଆଉ କେଉଁଠି ଥିବ। ମନେ କରନ୍ତୁ ମୁଁ ଆପଣଙ୍କ ସାମ୍ନାରେ ଲେଖେ ଗୀତା କଥା ଆଲୋଚନା କରୁଛି। ଆପଣ ଯଦି ମୋ କଥା ଧ୍ୟାନ ଦେଇକି ନ ଶୁଣି ମନ କେଉଁଠି ଥିବ, ତାହେଲେ ମୁଁ କ'ଣ କହୁଛି ଆପଣ କିଛି ବୁଝିପାରିବେନି। କାହିଁକି ନା ଆପଣ ଶରୀର ତ ଅଛି, ଲାଇଭ୍ରେ ଅଛି, କିନ୍ତୁ ମନ ଯାଇକି ଆପଣଙ୍କ ଘରେ ରୋଷେଇରେ ଖଡ଼ଖଡ଼ ଖଡ଼ଖଡ଼ କରୁଛି। ତେଣୁକରି ମୁଁ ଏଠି ଯେତେ ବକର ବକର ହେଲେ ମଧ୍ୟ ଆପଣଙ୍କର କିଛି ବୁଝିପାରିବେନି। କାହିଁକି? ମନ ଯାଇକି ରୋଷେଇ ଘରେ, ଆଜି ଗଲେ କ'ଣ ରୋଷେଇ କରିବି। ସେଇଥିପାଇଁ ଯେତେବେଳେ ଅନ୍ତିମ ସମୟରେ ମନ ହେଉଛି ସର୍ବଶ୍ରେଷ୍ଠ। ଏ ମନକୁ ଯାହା ପାଠ ପଢ଼େଇଥିବେ, ଯେମିତି ଗୋଟେ ଶୁଆକୁ କ'ଣ କରେ ଛୋଟବେଳୁ ତୁ ରାମ ନାମ ଜପ, ତୁ କୃଷ୍ଣ ନାମ ଜପ, ତୁ ହରିନାମ ଜପ, ସିଏ କ'ଣ କରେ ସେଇ ନାମକୁ ସେ ବୁଢ଼ା ଜାଗାରେ ସେ ଜପୁଥାବ। ଏଇ ମନ ମଧ୍ୟ ସେଇ ଶୁଆ ଭଳିଆ। ତାକୁ ଯଦି ବାଲ୍ୟକାଳରୁ କ'ଣ କରିବେ ଧର୍ମ କଥା ଶୁଣେଇବେ, ରାମ କଥା ଶୁଣେଇବେ, ହରି କଥା ଶୁଣେଇବେ, ତାହେଲେ ସେ ବୁଢ଼ା ଯେତେବେଳେ ମରିବ ସେ ରାମ ନାମ ହରିନାମ ଗାଇକି ମରିବ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। କେ ଜାଣେ କାହାର କେବେ ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ ଜଗନ୍ନାଥ, ହୋଇଯିବ ଉପସ୍ଥିତ। ତ ଏଇ ମନକୁ ବାଲ୍ୟକାଳରୁ ଧର୍ମ ସହିତ ଯୋଡ଼ିବା କଥା, ଭଗବାନଙ୍କ ନାମ ସହିତ, ଭଗବାନଙ୍କ ଲୀଳା ସହିତ ଏବଂ ଭଗବାନଙ୍କର କୀର୍ତ୍ତି ସହିତ ଯଦି ଯୋଡ଼ିଦେବେ, ଯେମିତି ଶୁଆ କ'ଣ କରିବ ରାମ ନାମକୁ ଘଷେ, କୃଷ୍ଣ ନାମକୁ ଘଷେ, ଅନ୍ତିମ ସମୟରେ ତୁମ ନାମକୁ ସେ ଭଗବାନଙ୍କ କଥା ହିଁ ସ୍ମରଣ ଆସିଯାଏ। ତେଣୁକରି ଏଠି ଭଗବାନ ସେଇଆ କହୁଛନ୍ତି, ତୁମେ ଯାହା ଚାହିଁବ ସେ ହେଇପାରିବ। ତୁମେ ଯଦି ଅନ୍ତିମ ସମୟରେ ମୋତେ ସ୍ମରଣ କର ତ ମୋ ପାଖରେ ପହଞ୍ଚିଯିବ। ତୁମେ ଯଦି ଅନ୍ତିମ ସମୟରେ ସେଇ ବିଲେଇ, କୁକୁର, ସ୍ୱାମୀ, ସ୍ତ୍ରୀ କଥା ଭାବିବ, ତୁମେ ସେଇ ଯୋନିରେ ହିଁ ଜାତ ହେବ, ତୁମେ ସେଇ ଯୋନିରେ ହିଁ ଜାତ ହେବ, ତୁମର ମୋକ୍ଷ ହେବ ନାହିଁ ଏବଂ ତୁମର ଗତି ସେ ପରମଧାମକୁ ପ୍ରାପ୍ତ କରିପାରିବନି। କାହିଁକି? ଆମେ ସମସ୍ତେ ସେ ଭଗବାନଙ୍କ ଅଂଶ, କିନ୍ତୁ ଭଗବାନଙ୍କୁ ଭୁଲି ଯାଇଛେ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 9କୁ ପଳେଇବା, ଡେରି ତ ହେଲାଣି, ଡେରି ହେଇଗଲାଣି। ଶ୍ରୋତ୍ରं ଚକ୍ଷୁ ସ୍ପର୍ଶं ଚ ରସनं ଘ୍ରାଣम् ଏବ ଚ ଅଧିଷ୍ଠାୟ ମନଶ୍ଚାୟं ବିଷୟାନୁପସେବତଃ। ଶ୍ରୋତ୍ରं ଚକ୍ଷୁ ସ୍ପର୍ଶं ଚ ରସनं ପ୍ରାଣम् ଏବ ଚ ଅଧିଷ୍ଠାୟ ମନଶ୍ଚାୟं ବିଷୟାନୁପସେବତଃ। ଏହିପରି ଜୀବ ଆଉ ଗୋଟିଏ ସ୍ଥୂଳ ଶରୀର ପ୍ରାପ୍ତ ହୋଇ ଗୋଟିଏ ପ୍ରକାର ଜିହ୍ବା, କର୍ଣ୍ଣ, ନାସିକା ଏବଂ ସ୍ପର୍ଶେନ୍ଦ୍ରିୟ ଆଦି ପ୍ରାପ୍ତ ହୁଏ। ଏମାନେ ସମସ୍ତେ ମନକୁ ବେଢ଼ି କରି ରୁହନ୍ତି। ଏହିପରି ଜୀବ ଏକ ନିର୍ଦ୍ଦିଷ୍ଟ ପ୍ରକାର ଇନ୍ଦ୍ରିୟଗ୍ରାହ୍ୟ ବିଷୟବସ୍ତୁ ଉପଭୋଗ ହିଁ କରେ। ହେଲେ ଭଗବାନ କହୁଛନ୍ତି, ଯେତେବେଳେ ଜୀବ ଏ ଶରୀରକୁ ପରିତ୍ୟାଗ କରେ, ଯଦି ସେ ରାମ ନାମକୁ ସ୍ମରଣ ନ କରିପାରେ, ଯଦି ସେ କୃଷ୍ଣ ନାମକୁ ସ୍ମରଣ ନ କରିପାରେ, ଯଦି ସେ ଗୁରୁଙ୍କ କଥା ସ୍ମରଣ ମନରେ ନ ଆସେ, ତାହେଲେ ତାର ଯେଉଁ ଗତି ହେବ, ପୁଣି ଗୋଟିଏ ଶରୀର ପ୍ରାପ୍ତ ହେବ, ପୁଣି ଯେମିତି ନାକ, କାନ, ଆଖି, ଜିହ୍ବା, ସ୍ପର୍ଶ, ପୁଣି ସେଇଭଳି ଭାବରେ ସେଠି ସେ ପୁଣି ସେ ଜଡ଼ ଶରୀରରେ ହିଁ ପ୍ରବେଶ କରିଯିବ ଏବଂ କ'ଣ କରିବ? ବିଷୟ ଭୋଗ କରିବ। ଏ ସଂସାର ବିଷୟରେ ପୁଣି ଲାଗିଯିବ। ମନେ କରନ୍ତୁ ଆପଣଙ୍କ ମନୁଷ୍ୟ ଯୋନି ପାଇଥିଲେ, ଯଦି ଆପଣଙ୍କ କ'ଣ କଲେ, ଯଦି ଆପଣଙ୍କର ପଶୁ ଯୋନିରେ ଜାତ ହେଲା, ଯଦି କୁକୁର ହେଇଗଲେ, ମନେ କରନ୍ତୁ ଆପଣ କୁକୁର ହେଇଗଲେ, କ'ଣ କରିବେ? ତା ଘରେ ପଶିବେ, ଆ ଘରେ ପଶିବେ, କେଉଁଠି ବିଷ୍ଠା ଖାଇବେ, କେଉଁଠି ପାହାର ଖାଇବେ। ଦେଖନ୍ତୁ, ମଣିଷର ଯାହା ଥିଲା ଆଖି, ନାକ, କାନ ସବୁ ଅଛି, ତା ଦେହରେ ଅଛି ନା ନାହିଁ? କୁକୁର ଅଛି ନା ନାହିଁ? ମଣିଷ ଖାଉଛି, କୁକୁର ଖାଉଛି, ମଣିଷ ଦେଖୁଛି, କୁକୁର ଦେଖୁଛି, ସବୁ କ'ଣ କରିବେ? ସବୁ ସେଇ ଜିନିଷ ପାଇଯିବେ। କିନ୍ତୁ ଆପଣଙ୍କର ଭାବନା ଶକ୍ତି ବା ଚେତନା ଶକ୍ତି ଆପଣଙ୍କୁ ପୁରା ହରେଇଦେବେ ଏବଂ ପଶୁ ଯୋନି ଏବଂ ପଶୁ ପରି ଆପଣ କ'ଣ କରିବେ? ଆପଣଙ୍କ ସମସ୍ତ କର୍ମ ପଶୁ ଭଳିଆ ହେଇଯିବ। ଆପଣ ନିଜର ବାହ୍ୟ ଜ୍ଞାନକୁ ହରେଇଦେବେ। କିନ୍ତୁ ଜଡ଼ ଭରତ କ'ଣ କରିଥିଲେ? ଯେହେତୁ ତାଙ୍କର ଚେତନା ପୁରା ଦୃଢ଼ ଥିଲା ଏବଂ ତାଙ୍କର ନିଷ୍ଠା ବହୁତ ପ୍ରବଳ ଥିଲା, ସେ ମୃଗ ଶରୀର ପ୍ରାପ୍ତ ହେଇକି ମଧ୍ୟ ତାଙ୍କର ପର ମାନେ ପୂର୍ବଜନ୍ମ କଥା ତାଙ୍କର ମନ ଥିଲା। କିନ୍ତୁ ଆମର ତ କିଛି ମନ ରହିବନି। ଆମେ କ'ଣ ଥିଲେ ମନ ଅଛି, କ'ଣ ହେବା କିଛି ମନ ଅଛି କି? ଆମର ସାଧନା କାହିଁ? ତେଣୁକରି ଆମକୁ ସେଇଭଳି ଭାବରେ ସାଧନା ସ୍ତରକୁ ଯିବାକୁ ପଡ଼ିବ। କାହିଁକି ମୁଁ ବାରମ୍ବାର ଆପଣଙ୍କୁ ଅବଗତ କରାଉଛି, ସୂଚେଇ ଦେଉଛି, ଆପଣମାନେ ମଣିଷ ଶରୀରଟି ପାଇଛନ୍ତି, ଏ ଦୁର୍ଲଭ ଶରୀରଟି ପାଇଛନ୍ତି, ଯାହାକି ଇଏ ସାଧନାର ସର୍ବଶ୍ରେଷ୍ଠ ଶରୀର। ଦେବତାମାନେ ମଧ୍ୟ ବାରମ୍ବାର ବାରମ୍ବାର ଭଗବାନ ପ୍ରାର୍ଥନା କରୁଛନ୍ତି, ଆମେ କେମିତି ମଣିଷ ହେଇକି ସେ ସୃଷ୍ଟିକୁ ଯିବୁ ଏବଂ ମୋକ୍ଷ ପାଇଯିବୁ। କାହିଁକି ଯେତେବେଳେ ମହାପ୍ରଳୟ ହୁଏ, ଦେବତାମାନେ ତାଙ୍କର ମଧ୍ୟ ଆୟୁଷ ଅଛି, ସିଏ ମଧ୍ୟ ମୃତ୍ୟୁ ହେବେ, ସିଏ ମଧ୍ୟ ମରିବେ। ତେଣୁକରି ମୋକ୍ଷ କାହାକୁ ମିଳେ ନାହିଁ, କେବଳ ମାନବ ଯୋନିରେ ହିଁ, ମାନବ ଶରୀରରେ ହିଁ କେବଳ ପରମ ମୋକ୍ଷ, ପରମ ଧାମକୁ ଯାଇପାରିବେ। ଆପଣମାନେ କେବେ ପଢ଼ିଛନ୍ତି ଯେ କୌଣସି ଦେବତା ପଳେଇଛନ୍ତି ବୈକୁଣ୍ଠକୁ? କୌଣସି ଶାସ୍ତ୍ରରେ ପାଇବେ? କୌଣସି ଶାସ୍ତ୍ର ନାହିଁ ଯେ ଅମକ ଦେବତା ଇନ୍ଦ୍ର, ଚନ୍ଦ୍ର, ବରୁଣ ସିଏ ଆଉ ଦେବଲୋକର ନାହାନ୍ତି, ସେ ବୈକୁଣ୍ଠରେ ରହିଛନ୍ତି। ଜମା କେହି ଯାଇପାରିବେନି, କେହି ଯାଇନାହାନ୍ତି କି ଯାଇପାରିବେନି। କାହିଁକି? ତାଙ୍କୁ ସେଠି ପ୍ରବେଶ ହିଁ ନାହିଁ। କେବଳ ମାନବ ଯୋନି ହିଁ ଯିବ, କେବଳ ମାନବ ଯୋନି ହିଁ ସେଇ ସାକେତ ଧାମକୁ ଯିବ, ସେଇ ବୈକୁଣ୍ଠ ଧାମ ଯିବ, ସେଇ ଗୋଲୋକ ଧାମ କେବଳ ମଣିଷ ଶରୀରରେ ହିଁ ଯିବ, ମାନବ ଯୋନିରେ ହିଁ ସମ୍ଭବ, ଅନ୍ୟ କୌଣସି ଶରୀରରେ ସମ୍ଭବ ନୁହେଁ। ତାଇ ସେ ଦେବଲୋକ ହଉ, ସେ ଯେଉଁ ଲୋକରେ ଥାଉ, 14 ଭୁବନରେ ଯେଉଁ ଲୋକ ହଉ। ମନ ଏବଂ ମନୁଷ୍ୟାଣଂ। ତେଣୁକରି ଏଇଠି କେବଳ କ'ଣ କରିବ? ମଣିଷ ଶରୀରରେ ହିଁ ଯିବ। ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ ଭବତି ସିଦ୍ଧୟେ। ସହସ୍ର ସହସ୍ର ଭିତରେ ମଣିଷ, ମନୁଷ୍ୟାଣ ମଣିଷ, ଆଉ କାହା କୌଣସି ଲୋକ କୁହାଇନି, କୌଣସି ଦେବତା କୁହାଇନି, କେବଳ ମଣିଷ କଥା ହିଁ କୁହାଯାଇଛି। ଏ ମଣିଷ ହିଁ କେବଳ ସେ ଧାମକୁ ଯାଇପାରିବ। ମୋର ଚାର୍ଜ ନାହିଁ, ଚାର୍ଜ କମିଗଲାଣି, ଜଲ୍ଦି ଜଲ୍ଦି ସାରିଦେଉଛି।
ଉତ୍କ୍ରାମନ୍ତଂ ସ୍ଥିତି ବାପି ଭୁଞ୍ଜାନଂ ବା ଗୁଣାନୀତಂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷାମ୍।
କିପରି ଜୀବ ତାର ଶରୀର ତ୍ୟାଗ କରିପାରେ, ଏକଥା ମୂର୍ଖମାନେ ବୁଝିପାରନ୍ତି ନାହିଁ, କିମ୍ବା ଭୂତ ପ୍ରକୃତିର ତ୍ରିଗୁଣାଧୀନ ହୋଇ ଜୀବ କି ପ୍ରକାର ଶରୀର ରହି ଉପଭୋଗ କରୁଛି, ଏକଥା ମଧ୍ୟ ସେମାନେ ବୁଝିପାରନ୍ତି ନାହିଁ। ତେଣୁକରି ଭଗବାନ କହୁଛନ୍ତି, କେଉଁ ପ୍ରକାର ତୁମେ ଶରୀର ଛାଡ଼ିବା ଉଚିତ, ତୁମେ କେଉଁ ପ୍ରକାର ଶରୀର ଛାଡ଼ିବା ଉଚିତ, ଏ ଜୀବମାନେ ବୁଝିପାରନ୍ତି ନାହିଁ। ବା ଇଏ ବଦ୍ଧ ଜୀବ କିଛି ଜାଣିପାରେନି କ'ଣ ଉପଭୋଗ କରିବା କଥା ଏବଂ କ'ଣ କରିବ ଏକଥା ମଧ୍ୟ। ହଁ, କି ପ୍ରକାର ଶରୀର ରହି ଉପଭୋଗ କରୁଛି ସେ କିଛି କାହିଁ ଜାଣିପାରନ୍ତି, କାହିଁକି ତାଙ୍କର ଆତ୍ମଚେତନା ଜାଗ୍ରତ ନାହିଁ। ସେ ସ୍ୱୟଂକୁ ସ୍ୱୟଂ ନିଜେ ଚିହ୍ନି ନାହାନ୍ତି ଯେ ମୁଁ କିଏ, ହୁ ଆମ I. ତେଣୁକରି ସିଏ କ'ଣ କରିବ, ତାର ପରମ ଗତିକୁ କେବେ ପ୍ରାପ୍ତ କରିପାରିବ ନାହିଁ। ତେଣୁକରି ଏ ମାନବ ଯୋନି, ମାନବ ଶରୀର ଆମେ କେବଳ ସାଧନା ରହିବା, କେବଳ ଭଗବାନଙ୍କର ନାମ ତ ବାରମ୍ବାର କହୁଛି, ସହଜ ଉପାୟ କହୁଛି ଆପଣଙ୍କୁ। ମୁଁ ସବୁବେଳେ ସହଜ ମାର୍ଗରେ ଯିବାକୁ ଚାହୁଁଛି। କେବଳ ଭଗବାନଙ୍କର ନାମକୁ ଧରନ୍ତୁ ଏବଂ ମାମେକଂ ଶରଣ ବ୍ରଜ କରନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।